ବାବୁର ନ୍ୟୁ ୟୁନିଫର୍ମ।
ମୁଇଁ ତ ନି ଦିଆ କହିଲି ଡିଲେଟ୍ କରିଦେଲି ବେଲେ ଦେଖୁଛୁ।
ତୁଇ ନେ ଦେନି। ହଁ। ଦେଖୁନ୍, ଏଇଟା ସ୍କୁଲ ଯାଉଛେ, ତାର ୟୁନିଫର୍ମ ଏଇଟା। ସବୁ ସ୍କୁଲରେ ତ ଏନ୍ତା ୟୁନିଫର୍ମ ମାନେ ବନେଇ ଦେଇଛନ୍, ଯେନ୍ଟାକି ଏଇଟା ବୁଧବାର ଆଉ ଶନିବାରରେ ପିନ୍ଧିବେ।
ସେଇ ତ ମୁଇଁ ନାଇଁ ଦିଆ।
ସ୍କୁଲ ଗଲା ଭଲା ରେ ଲାବା, ଏଇଟା ବୁଲି ଗଲା ବୋଲି ଏନ୍ତା ଲାଗୁଛି। ଆମର୍ ଛୁଆ ନିନିକେ ଦେଖୁନ୍ ସାଙ୍ଗମାନେ, ଗେଲ ହଉଛି ଆମର୍ ଛୁଆ ନିନି। ଛୁଆ ନିନି ଗେଲ ହଉଛି। ହ୍ୟାଲୋ ସାଙ୍ଗମାନେ ଟିକେ କହିଦେ।
ହ୍ୟାଲୋ ସାର୍।
କେନ୍ତା କରସନ୍? ହ୍ୟାଲୋ ସାଙ୍ଗମାନେ ବୋଲସନ୍।
ହ୍ୟାଲୋ ସାଙ୍ଗମାନେ।
କେନ୍ତା ଅଛନ୍ ଆପଣମାନେ?
କେନ୍ତା ଅଛ ଆପଣମାନେ?
ସମସ୍ତଙ୍କୁ ମୋର ଜୁହାର। ଜୁହାର କର।
ଆମର
ମୁଇଁ ମୋର୍ ମମି ନୁ ଗେଲେଇ ହଉଛେଁ ବୋଲଦେ ଟିକେ। ଛୁଆ ନିନି ଏ। ଛୁଆ ନିନିଟା ଆମର ଦେଖୁନ୍ ଗେଲ ହଉଛି। ଆଉ କହିଦେ କାଣା ଟିକେ ଟିକେ କହିଦେ ଟିକେ। କଥା ନାଇଁ ଗୋଟେ କହିବୁ? ହଁ, କହ। ଭଲ୍ କରି କହ ଗା, ସମସ୍ତେ ଯେନ୍ତା ବୁଝିପାରିବେ। ହଁ, ଗୋଟେ ଗାଁ ନୁହଁ କିନି?
ହାତୀ ଗୋଟେ ଥିଲା।
ହଁ, ହାତୀ ଗୋଟେ ଥିଲା।
ସେ ହାତୀ ମରିଗଲା ବେଲେ ହନୁମାନ ବେଲେ ଚାବି ଅଛି ଛୁଆ।
ସେ ହାତୀ ମରିଗଲା ବେଲକେ ହନୁମାନ ଗୋଟେ ଆଇଲା ବେଲକେ ଚାବି ଦେଲା ସେ ଛୁଆମାନଙ୍କୁ।
ହଁ।
ହଁ।
ଆରେ ପୋତି ଆଉ ତାର ତାରିର ଭଲ ଅଛି ଛୁଆ ବେଲେ ପିଠା ବନାଲେ।
ପିଠା ବନାଲେ।
ହଁ।
ହଁ, ତୋର କଥା ନିକେ ବୁଝି ବୁଝା ହଉଛେ ବେଲ ଯେ କାଣା କାଣା ବୋଲୁଛେ ଯେ। ହେଁ, ବୁଝି ପାରୁଛନ୍ ସାଙ୍ଗମାନେ ଆମ ନିନିର କଥା ନି? କଥା ନି କହୁଛେ, ବୁଝି ପାରୁଛନ୍ କିଏ କିଏ? ଭଲସେ କହିଦେବୁ ଯେ ବୁଝିବେ।
ଫେର୍ ହାତୀ ଗୋଟେ ଛୁଆ ବେଲତେ ତାପରେ ଭଲ ବେଲତେ ହାତୀ ଗୋଟେ ଚାବି ହେଲା।
ହଁ, ତୋର କଥା ନି ଥାଉ ଲୋ ମା, ତୋର କଥା ନି ଥାଉ। ବାଏ ବାଏ କରିଦେ, ବାଏ ବାଏ କର। ଫେର ଭେଟ ପଡ଼ମା।
ଫେର୍ ଭେଟ ପଡ଼ମା।
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁ, ଆଶା କରୁଛୁ ଭଗବାନଙ୍କର ଆଶୀର୍ବାଦରୁ ଆପଣମାନେ ବି ସମସ୍ତେ ମସ୍ତ ଥିବେ ଆଉ ସ୍ୱସ୍ଥ ଥିବେ। ତ ସାଙ୍ଗମାନେ, ଏଇଟା ହଉଛେ ମଗଶିର ମାସର ଲାଷ୍ଟ ବୁଧବାର ଦିନର ଭିଡ଼ିଓ, ଯେନ୍ଟାକି ମୁଇଁ ଧୁଆ ରେତା ସବୁ କିଛି କରୁଛେ। ଆଉ ଏଇଟା ନେଇକେ ଛତ ଉପରଟା ମୁଇଁ ଧୁଉଛେ, କାଁ ଲାଗି ଆମେ କିନି ଉପର ଘରେ ହିଁ ପୂଜାଟା କରସୁଁ। ତ ସକାଳୁ ରନ୍ଧାବଢ଼ା ସବୁ କିଛି କରିଦେଲି, ବାବୁକେ ସ୍କୁଲ ପଠେଇଦେଲି, ଆଉ ତାରପରେ ଏଥିରେ ମୁଇଁ ଧୁଆ ରେତା କାମଟା କରୁଛେଁ। ତ ଟାଇମ୍ କିନି 10 କି 10:30 ଏନ୍ତା ହେଇଯାଇଥିଲାନ। ତ ଛତ ଉପରେ ସବୁ ଧୁଇ ଧୁଆ ସାରିଲି, ତାପରେ ନେଇକେ ପାଉଁଛ ବିଲ ସବୁ ଏଇଟା ମୁଇଁ ଧୁଇ ଦଉଛେ। ଆଉ ଯେହେତୁ କିନି ପୂଜା ପାଠ ଟିକେ କରବେ ତ ସଫା ସୁତୁରା ସବୁ କିଛିକେ କରବାର୍କେ ପଡ଼୍ସି। ତ ସବୁ ଧୁଇ ଧୁଆ ସାରିଲା ପରେ ନେଇକେ ଏଇଟା ଫିର୍ ମୁଇଁ ଯେନ୍ଟାକି ଆମର୍ ଦୁଆର ଅଛେ, ଗୋଟେ ସାଇଡ଼୍ ତ ପକା ଅଛି ଆଉ ଗୋଟେ ସାଇଡ଼୍ କିନି ମେଟ୍ ଅଛେ। ତ ଏଇଟାକେ ସବୁ ମୁଇଁ ଗୋବର ପାଣିଟା ଢାଲମି। ଆଉ ଆଜି ନେଇକି ଆମର୍ ଗାଡ଼ିଟା ନାଇଁ ତ ପୁରା ସବୁଆଡ଼େ ଖାଲି ଥିଲା। ତ ଭାବଲି କି ସବୁଆଡ଼େ ପୁରା ଢାଲି ଦେସି ଯେ କିନି ଦୁଆରଟା ବହୁତ ସୁନ୍ଦର ଦେଖାଯିବା ବୋଲି। ଆଉ ଦେଖୁନ୍, ଢାଲୁଛେ ଏଇଟା। ଆଉ ନିନି କିନି ଦେଖୁନ୍, ସେ ବିଲେଇ ସାଙ୍ଗେ ଖେଲୁଛେ। ଆଉ ଏଇ ବିଲେଇଟା ନେଇକେ ପୁରା ଛୁଆମାନଙ୍କର ପାଖେ ବସିଥିସିନ ଆଉ ଛୁଆମାନଙ୍କୁ ଖେଲୁଥିସିନ, ବିଲକୁଲ ବି ନେଇ ଯାଏ। ତ ନିନିକେ ମନା କଲି କି ଇନୁ ନେ ବସ୍, ଗୋବର ପାଣିଟା ଛିଚିରବା ବୋଲି କହିଲି ବେଲେ ସେ ବିଲକୁଲ ବି ନେ ମାନଲା। ଆଉ କିନି ଇନୁ ସେ କିନି ଖେଲୁଛେ ଦେଖୁନ୍। ତ ସାଙ୍ଗମାନେ, ସବୁ ଧୁଆ ଧୁଇ ଢଲା ଢୁଲି ସବୁ କିଛି ସରିଲାନ। ଆଉ ଇହାଦେ ନିକେ ମୁଇଁ ନାସ୍ତା ଟିକେ କରମି। କାହିଁକି ଦେଖୁନ୍, ମୁଇଁ କିନି 16 ଘଣ୍ଟା ଫାଷ୍ଟିଂ କରସି, ଯେନ୍ଟାକି 32 ବାର ମୁଇଁ କରୁଛେଁ। ଆଉ ନାସ୍ତା କରିସାରିଲା ପରେ ଫେର୍ କିନି ବାକି କାମ ମାନେ ଫେର୍ ଅଛି। ତାହେଲେ ପୂଜା ସାମାନ ମଜା ଧୁଆ ଅଛି, କପଡ଼ା କିନି ବହୁତ ସାରା ପୁରା ବତୁରେଇଛେଁ, ତ କପଡ଼ା ଲତା ବି କାଚବାର୍ କି ଅଛି। ଆଉ ଢାଲି ଢୁଲା ସାରିଲା ପରେ କିନି ଦେଖୁନ୍, ପୁରା କେନ୍ତା ମସ୍ତ ଦେଖାଯାଉଛେ। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ମୁଇଁ ଦେଖୁଛେ। ନାଚୁଛୁ କେ? ନାଚ। ତ ଦେଖୁନ୍ ସାଙ୍ଗମାନେ, ଢାଲି ସାରିଲା ପରେ କିନି କେତେ ସୁନ୍ଦର ପୁରା ଲାଗୁଛେ ଦୁଆରଟା। ଏ ଉପରେ କେ ଚଲୁ ଉତରୁ ଇଆଡ଼େ। ତ ସାଙ୍ଗମାନେ, ଏଇଟା ହଉଛି ମୋର୍ ନାସ୍ତା। ଆଉ ନାସ୍ତାରେ ମୁଇଁ ନେଇଛେ ପରଟା ଗୁଟେ, ପୋଟଲ ଆଉ ପନିର ମିକ୍ସ ତରକାରୀଟେ ଥିଲା ଆଉ ପିଆଜ କରି। ତ ଏଇଟା କି ନେଇକେ ମୋତେ 32 ବାର କିନି ଚବେଇ ଚବେଇ କରି ଖାଇବାର୍ କେ ଅଛି। ତ ଚାଲୁନ୍ ଫିର୍ ଖାନା ପିନା ଟିକେ କରିଦେମା। ତ ସାଙ୍ଗମାନେ, ସବୁ ଢଲା ଢୁଲି ସାରିଲି ଆଉ କିନି ନାସ୍ତା କଲି। ଆଉ ତାପରେ କିନି ତୁନ ତୁନା ଟିକେ ରାନ୍ଧବାର୍ କେ ଥିଲା, ତ ସେଟା ରାନ୍ଧି ରୁନ୍ଧା ଦେଲି। ଆଉ ନିକେ ମୁଇଁ କପଡ଼ା କିନି କେତେଟି ପୁରା ବତୁରେଇଥିଲି। ତ ଦିନେ ନେ କାଚିଲି ବେଲେ କିନି ସେଦିନ କପଡ଼ା ବହୁତଟେ ହେଇଗଲା, ବେଲେ କପଡ଼ାଟା ବତୁରେଇଥିଲି। ଆଉ ଇହାଦେ ନିକେ କପଡ଼ା ଲତା ସବୁ କାଚିଲି ଆଉ ଗାଧି ଉଧା କରି ଆସିଲି, ବାଲ୍ ବୁଲା ସବୁ ସଫା କଲି। ଆଉ କିନି ଆସିକରି କିନି ମହାପ୍ରଭୁ ଘରଟା ବି ମୁଇଁ ଧୋଇଦେଲିନ। ଆଉ ମହାପ୍ରଭୁ ଖଟଲି ଖୁଟଲା ଯାହା କିଛି ନିକେ ସବୁ କିଛି ଧୁଆରତା କରିସାରିଲିନ। ଆଉ ଇହାଦେ ଆଇସେ ମୁଇଁ ଛତ ଉପରକେ କପଡ଼ା ଶୁଖାବାର୍ ଲାଗି। କପଡ଼ା ଶୁଖେଇ କରି ଗଲା ପରେ ଫେର୍ ନିକେ ମୁଇଁ ଖାନା ପିନା କରମି। ଆଉ କିନି ଟାଇମ୍ କିନି ପୁରା କିନି 1:30 କି 2 ଉପରେ ହେଇଗଲାନ। ତ ବହୁତ ଜୋରରେ ଭୋକ ବି କଲାନ। ସବୁ କାମଟା କରୁନ୍ କରୁନ୍ କିନି 11 କି 11:30 ହେଇଯାଇଥିଲାନ। ତ ପହିଲାରୁ କିନି ମୁଇଁ ନାସ୍ତା ଟିକେ କରିଦେଲି ଆଉ ତାରପରେ କିନି ମୁଇଁ ଗଧା ପଧାଟା କରିଛେଁ। ଆଉ ଏଇଟା ଦେଖୁନ୍, କପଡ଼ା ଲତା କିନି କେତେ ପୁରା କାଚିଥିଲି। ତ ଆସିକରି ନେଇକେ ଏଇଟା ମୁଇଁ କପଡ଼ା ଲତା ଶୁଖାଶୁଖି କରୁଛେଁ। ଆଉ କେତେଟା କପଡ଼ା ଯେ କିନି ଆପଣମାନଙ୍କୁ ମୁଇଁ ଦେଖାମି। ଦେଖୁନ୍, ଏତେ କପଡ଼ା କିନି ଦିନେ ଯଦି ନାଇଁ କାଚିବି ବେଲେ ପୁରା କିନି ଭରନ୍ ଭରନ୍ କପଡ଼ା ମାନେ ବାହାରି ଯାଏସି। ତ କପଡ଼ା କାଚବାର ଆଉ ଶୁଖାବାର ମୋର୍ ଦିନଟା ସରିଯାଉଛି। ମାନେ ସବୁ କପଡ଼ା ଲତା ଶୁଖେଇ ଦେଲିନ। ଆଉ କାଲି ଦିନେ କପଡ଼ା ନାଇଁ କାଚିଲି ଯେ କିନି କେତେ କପଡ଼ା ପୁରା କାଚିଛେଁ। ଦେଖୁନ୍, ପୁରା କିନି ଭାଉରେ ପୁରା ସବୁଆଡ଼େ ଏଇଟା ଶୁଖିଯାଏ। ଦେଖୁନ୍, ସବୁଆଡ଼େ ପୁରା ଏଇଟା ଶୁଖିଛେ। ଏତେ ସାରା କପଡ଼ା ପୁରା ଏଇଟା ହେଇଛେ। ଆଉ ଫେର୍ କିନି ଆରେ ଛତନୁ ବି ଅଧା ଶୁଖିଛେ। ତ କାଲି ଦିନେ କପଡ଼ା ନାଇଁ କାଚିଲି ଯେ କିନି ଏତେ କପଡ଼ା ହେଇଯାଇଛେ। ହେଲେ ଭାବୁନ୍, ଧୁବା ଘରନୁ ବି ଏତେ କପଡ଼ା ଲତା ନାଇଁ ହଉଥିବା ଯେତେ କପଡ଼ା ଲତା ଆମର୍ ଘରେ ହଉଛେ ଯେ। ପଡ଼ବୁ ଚାଲ ଆଜି ମା। ଏଟା ଆମର କିନି ଚାବରି ଏ, ଚାବରି କଥା ବିଲକୁଲ ନାଇଁ ମାନବାର ଚାବରି। ଦେଖୁନ୍, ଚାବରି ଚାଣ୍ଟି। ଆଜି ମା, ଆମେ ଯାଉଛେ, ଥା, ମୁଇଁ ଭାତ ଖାଇମି ଯାଉଛେ। ଭାତ ଖାଇ ସାରିଲୁ ନ କେ? ହଁ, ଭାତ ଖାଇ ସାରିଲୁ ନ? ଆ ଖେମା, ଭୋକ କଲାନ, ଆ ଜଲ୍ଦି ଜଲ୍ଦି ଆ। ତ ସାଙ୍ଗମାନେ, ଇନୁ ଅଛି ଦେଖୁନ୍, ବାସି ପଖାଲକେ ମୁଇଁ ପରଜି ଦେଇଛେ ଲେସୁନ୍, ସୋରଷୋ, ମିର୍ଚା ଦେଇକରି। ଆଉ ଏଥିରେ କିନି ମୁର୍ସିଆ ପତର ଦେଲେ ଭଲ ଲାଗ୍ସି, ବାକି ମୁର୍ସିଆ ପତର ନଥି। ଆଉ ଇନୁ ଅଛି ଦେଲ୍ ନିନି ଖାଇବା ଶୁଖା ଭାତ ସେଦିନ ଲାଗି। ଆଉ ଇନୁ ଅଛି ହେଣ୍ଡୁଆ ପାତଲ ଘଣ୍ଟା ଆଉ ମିଲ୍ ମେକର୍ ଭଜା। ଇନୁ ବସିଛେ ଇନୁ ଖାଇବାର୍ ଲାଗି। ବାବୁ, ଇଏ ବାଗୋ କौन କौन ସେ ଶୁଣୁଛି ରେ? ଭାତ ଖାଇବୁ କେ?
ତୋ ବାବୁ ହେ।
ଭାତ ଖାଇବୁ କେ? ଭାତ କିଏ କିଏ ଖାଇବ ଭାତ?
ଏ ବାବୁ, ତୋ ନା ବାବୁ ହେ।
ଆସ ଆସ।
ଏ ମମି କାଁ ବୋଲଛେ, ଶୁଣ ଶୁଣ ଶୁଣ।
ଭାତ ଖାଇବୁ କେ ଭାତ? ଏ ବୋ, ନାଚି ଦେ ଟିକେ, ନାଚି ଦେ ତ ଟିକେ, ନାଚି ଦେ।
ଦେ ଦେ ତାକେ ଦେ ଦେ ତାକେ ଦେ ଦେ କହିଦେ।
ହଁ, ଭାତ ଖାଇବୁ କେ ଭାତ?
ତାକେ ଦେ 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 ତାକେ ଦେ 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 ତାକେ ଦେ ଦେ।
ଆ ଭାତ ଖାଇମା। ତ ଚାଲୁନ୍ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଗରମ ଗରମ ତଡ଼କା ପରଝା ଭାତ ଖାଇଦେମା। ଖା ଖା ଖା, ପଛେ ନାଚିବୁ, ଖା।
ଆ ଆ। ଏ ଦିଦି।
ତ ସାଙ୍ଗମାନେ, ଦିନ ବେଲି ଆଉ ମୁଇଁ କିଛି ବି ଭିଡ଼ିଓ ନାଇଁ କରିନ। ଆଉ ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ ହେଇଯାଇଥିଲାନ, ଯେନ୍ଟାକି ସବୁ ମୁଇଁ ପୂଜା ସାମାନଟା ମାଜୁଛେ। ଆଉ ବାକି କାମ ଧାମଟା ତ ସାରିଥିଲିନ, ଖାଲି କିନି ପୂଜା ସାମାନଟା ମାଜବାର୍କେ ଥିଲା। ତ ସବୁ କାମ କିନି ଆଗର ଦିନୁ ଯଦି ସାରି ଦେଇଥିବେ ବେଲେ କିନି ଆରି ଦିନ ଭୋର ସକାଳୁ ଉଠିକରି ପୂଜା କରବାର୍ ଲାଗି ସୁବିଧା ହେସି। ତ ଏଇଟା ଦେଖୁନ୍, ଯେତ୍କି ବି ମୋର୍ ପୂଜା ସାମାନ ମାନେ ଥିଲା ନିକେ ସବୁକେ ଏଇଟା ମାଜି ମୁଜା କରି ମୁଇଁ ଭଲସେ ଧୋଇଦେମି। ଆଉ ତାରପରେ ଫେର୍ କିନି ମୋତେ ଝୁଣ୍ଟି କାଟବାର୍କେ ଅଛି। ତ ଝୁଣ୍ଟି ଝୁଣ୍ଟା ସବୁଆଡ଼େ କାଟି କୁଟା ସାରିଲା ପରେ ଫେର୍ ରନ୍ଧାବଢ଼ା କରବାର୍କେ ଅଛି। ତ ରନ୍ଧାବଢ଼ା ସାରିଲେ ହେଇକି ଫେର୍ କିନି ଏତେ ଖୁଇନା ପତର୍ ମାଜବାର୍କେ, ରନ୍ଧା ଘର ଗୁରା ସବୁ କିଛି ଧୋଇବାର୍କେ ଅଛି। ତ ଦେଖୁନ୍, ପୂଜା ସାମାନଟା ମାଜି ମୁଜା ସାରିଲି। ଆଉ ଆସିକରି ମୁଇଁ ଏଇଟା କିନି ସବୁଥିରୁ ବାହାରେ ଯେନ୍ଟାକି ଆମର୍ ଗେଟ୍ ନୁ କିନି ଏଇଟା ମୁଇଁ କାଟୁଛେ ଝୁଣ୍ଟିଟା। ଆଉ ଇନୁ କିନି ମୁଇଁ ହେତ୍କି ଭଲସେ ତ ଝୁଣ୍ଟି କାଟି ନାଇଁ ଜାନେ ବୋଲି ଆଗରୁ ବି ଆପଣମାନଙ୍କୁ କହିଥିଲି। ତ ଯେନ୍ତା ଯେମିତି ଜାନ୍ସି ନିକେ ହେନ୍ତା ହିସାବେ ମୁଇଁ କାଟି କୁଟା ଦେଲି ଝୁଣ୍ଟିଟା। ଆଉ ଇନୁ ଦେଖୁନ୍, ଗୋରୁ ପାହାଟା ଯେନ୍ଟାକି ଦେସନ୍, ତ ଗୋରୁ ପାହାଟା ଦେଇଦେମି। ଆଉ ଉପରକେ ଯେହେତୁ ଆମେ ପୂଜା କରସୁଁ କିନି, ତ ସବୁ ପାଉଁଶରେ କିନି ଟିକେ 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 ଝୁଣ୍ଟି ଦେମି, ଯେନ୍ଟାକି ଦରଖଣିଆ ଦରଖଣିଆ ହେଇଛେ ତ କିନି ସେଥି ନହେଲେ ବୋଲି ଝୁଣ୍ଟି ଦେବାର୍ ଲାଗି ବିଲକୁଲ ବି ମୋତେ ଭଲ୍ ନାଇଁ ଲାଗେ। ପୁରା କିନି ହାତଟା କିନି ଦରଦ ହେଇଆସି ଝୁଣ୍ଟିଟା ଦେଇ ଦେଇକରି। ତ ଖାଲି ନେଇକେ ଇନୁ ମୁଇଁ ଲକ୍ଷ୍ମୀଙ୍କର ପାହା ଚିହ୍ନାଟା ଦେଇ ଦେଇକରି କିନି ପୁରା ଉପର ଯାଇକି ନେମି। ଆଉ ମଝିରେ ମଝିରେ ଗୋଟେ ଗୋଟେ ହେନ୍ତା ଟିକେ ଝୁଣ୍ଟି ମାନେ ଦେଇଦେସି। ଆଉ ହେନ୍ତି କରି ପୁରା କିନି ମୁଇଁ ଉପର ଯାକ ନେସି। ତ ଏଇନା ଦେଖୁନ୍, ସବୁ ଲକ୍ଷ୍ମୀ ପାହା ମାନେ କିନି ସବୁଆଡ଼େ ଦେଇ ଦୁଆ ସାରିଲା ପରେ ଆସିକରି ଏଇଟା ମୁଇଁ ପୂଜା ଜାଗାରେ କାଟୁଛେ ଷୋହଳ କୋଠି। ଆଉ ଏଇଟା କିନି ହେନ୍ତି ଟିକେ ଟିକେ ଜଷ୍ଟ ଡିଜାଇନ୍ କରିଦେଇଛେଁ କହୁ ତ। ଆଉ ଇନୁ ଷୋହଳ କୋଠିଟା ବନେଇ ଦେଇଛେଁ। ତ ସବୁନୁ ଝୁଣ୍ଟି କାଟି କୁଟା ସାରିଲା ପରେ କିନି ଦେଖୁନ୍, ଏଇଟା କେନ୍ତା ମସ୍ତ ଲାଗୁଛେ। ଜାଗା ଭଲ୍ ଥିବା ବେଲେ ନିକେ ଝୁଟି ମାନେ ବି କାଟବାର୍ ଲାଗି ଭଲ୍ ଲାଗ୍ସି। ଆଉ ଆମର୍ ଜାଗା ତ ହେନ୍ତା ଭଲ୍ ସୁବିଧା ନାଇଁନ, ସେଥିର୍ ଲାଗି ବୋଲିକିନି ମୁଇଁ ବେଶୀ ଝୁଣ୍ଟି ମାନେ ନାଇଁ ଦିଏଁ ଆଉ ଟିକେ ଟିକେ ଜଷ୍ଟ ଦେଇଦେସି। ଆଉ ଆମେ କିନି ବାହାର ସାଇଡ଼୍ ଯେତେ ବି ଝୁଣ୍ଟି ଅଛେ, ସେଟା କିନି ପୂଜା ଆରେ ଦିନ କିନି ଲିଭେଇ ଦେସୁ। କାଁ ଦେଖୁନ୍, ସବୁବେଲେ ଉପରକେ ଚଢ଼ବେ ଛୁଆମାନେ, ବଡ଼ମାନେ ସମସ୍ତେ ଚଢ଼ସୁଁ, ଯେନ୍ତାକି କପଡ଼ା ଲତା ଶୁଖାବାର୍କେ ବି ଆଏସୁଁ। ତ ସବୁବେଲେ କିନି ଝୁଣ୍ଟିଟା ମାଡ଼ୁଥିଲେ ଭଲ୍ ନାଇଁ ହୁଏ। ତ ସେଥିର୍ ଲାଗି ନିକେ ବାହାରେ ଯେତେ ଝୁଣ୍ଟି କଟା ହେଇଛେ କିନି ସବୁ କିନି ଆରେ ଦିନ ଆମେ ଲିଭେଇ ଦେସୁଁ। ତ ଏଇନେ ଦେଖୁନ୍, ମୋର୍ ଷୋଲ କଠିଟା କେନ୍ତା ଦିଶୁଛି ଯେ। ତ ସାଙ୍ଗମାନେ, ଫାଇନାଲି ମୋର୍ ଝୁଟି କାଟବାରଟା ସରିଗଲାନ। ଆଉ ଇହାଦେ ନିକେ ରାତିର ଖାନା ଲାଗି କିଛି ବନାବାର୍ କି ଅଛି। ତ ଅଟା ଉଟି କିନି ଚିଟକି ରଖିଦେଲି ରୁଟି ବନାମି ବୋଲି। ବାକି ଛୁଆମାନେ ନିକେ ପୁଡ଼ି ବନାବାର୍ ଲାଗି କହିଲେ, ତ ସେଟା କିନି ପୁଡ଼ି ଆନି ବନେଇଦେମି। ଆଉ ଝୁଟି କଟାକୁଟି କରି କରି ନିକେ ପୁରା ମୋର୍ ହାତ କିନି ଥଣ୍ଡାନୁ ଯେନ୍ତା ଲାଗଲାନ ଯେ କହନାନ, ପୁରା କିନି ହାତ ଏନ୍ତା ମୋଡ଼ା ମୋଡ଼ା ହେଇଯାଉଛି ହାତ ଆଉ ଗୋଡ଼ଟା। ଥଣ୍ଡା ପୁରା ବହୁତଟେ ବଢ଼ିଗଲାନ। ତ ସାଙ୍ଗେ ସାଙ୍ଗେ ଝୁଟି କାଟି କୁଟା ସାରିଲି କିନି ଆଉ ଆସିକରି ମୁଁ ସାଙ୍ଗେ ସାଙ୍ଗେ ସ୍ୱେଟର ଲଗାଲି, ଯେତେ ବି ଥଣ୍ଡା କରୁନ୍। ଆଉ ଶୀତ ମାସେ ନିକେ ପୁରା ସକାଲୁ ଭୋର ସକାଲୁ ଯେନ୍ ଉଠିକରି ଗାଧବାଟା ନିକେ ବହୁତ କଡ଼ା ହେଇଯାଏସି। ବାକି କିନି ଆମର୍ କୁଆଁର ପାଏନ୍ ନିକେ ପୁରା ଗରମ ଲାଗ୍ସି। ତ ସେଥିର୍ ଲାଗି କିନି ଗାଧବାଟା କିଛି ବି ଜନା ନାଇଁ ପଡ଼େ। ଗାଧି ସାରିଲା ପରେ ପଛେ ଥଣ୍ଡା ଲାଗ୍ସି, କିନ୍ତୁ କିନି ଗାଧଲା ବେଲେ ବିଲକୁଲ ବି ଜନା ନାଇଁ ପଡ଼େ। ପେନ୍ ଗରମ କରି କରି ଆମେ ମିଶିକରି ଗାଧଲେ ହେନ୍ତା ଗରମ ଲାଗ୍ସି ନିକି, ଆମର୍ କୁଆଁର ପେନ୍ଟା ହେନ୍ତା ହିଁ ଗରମ ଲାଗ୍ସି। ତ ସକାଳୁ ଗାଧବାର୍ ତ କିଛି ନାଇଁ ଏନ୍ତା ଜଣା ପଡ଼େ। ବାକି ନାଇଁ କୁହନ, ଥଣ୍ଡା ଯେନ୍ ବଢ଼ିଯାଇଛେ କିନି, ବହୁତ ପୁରା ଥଣ୍ଡା ଲାଗୁଛେ। ମୋର୍ ହାତ ଗୋଡ଼ ତ ପୁରା କନକନେଇ ଯାଉଛେ। ଆଉ କେନ୍ ଦେଖୁନ୍, ଅଟା ଟିକେ ଚିଟକିଥିଲି, ତ ଏଇଟା କିନି ପୁଡ଼ି କରିଦେମି ହାତେ। ଆଉ ଯଦି ଖଟାରେ ଖାଇମୁ ବୋଲେ ଖଟା କରମି, ନହେଲେ ଚାହାଟା ବନେଇଦେମି। ଆଉ ରାତିରେ ଆଉ କାଣା ଭାତ ଭୁତା ହେଲେ କାଣା ଖାଇବେ ନ, ଥଣ୍ଡା ହଉଛେ କିନି ଖାଇବାର୍ ଲାଗି ବିଲକୁଲ ବି ମନ ଲାଗ୍ବାର୍। ଖାଲି କିନି ଗଲେ ଗଲେ ଯାଇକିରି ପୁରା କମ୍ବଲ ତଲେ କିନି ଘୁଡ଼େଇ ଘୁଡ଼େଇକିରି ଶୋଇବାର୍ ଲାଗି ଇଚ୍ଛା ହଉଛେ। ଆଉ ମୋତେ ତ କିନି ଆଜକା ପୁରା ଝମରା ବହୁତ ଜୋରସେ ଲାଗଲାନ। ହେନ୍ତି ମୋର୍ କାମ ପୁରା ଅଛି ତାଲି, ଯେନ୍ଟାକି ରନ୍ଧା ଘର ଗୁରା ଧୋଇବାର୍ କି ଅଛି ତାଲି। ଆଉ ଖୁଇନା ତ ବେଶୀ ନାଇଁ ନ, ମଜା ଧୁଆ ସବୁ ସାରିଦେଲିନ। ଖାଲି କିନି ଗ୍ୟାସ୍ ଚୁଲା ଚୁଲି ମାରିବାର୍ କି ଅଛି ଆଉ ରନ୍ଧା ଘରଟା ଧୋଇବାର୍ କି ଅଛି। ତ ଫଟାଫଟ ଜଲ୍ଦି ଜଲ୍ଦି ମୁଇଁ କରିଦେସି ପୁଡ଼ିଟା, ତାପରେ କିନି ଘରର କାମ ଦାମ ସବୁ ସାରିଦେମି। ଆଉ ଖାଉଁ କି ନାଇଁ ଖାଉଁ ରେ ବାବା, ଯାଇକରି କମ୍ ସେ କମ୍ ଉଢ଼ି ଉଢ଼ା କରି ଶୋଇବାର୍ କି ଅଛି ମୋତେ। ହେତ୍କି ଥଣ୍ଡା ଲାଗଲାନ ମୋର୍ ଗୋଡ଼ ହାତ ସବୁ କିଛି। ତ ଚାଲୁନ୍ ଫିର୍ ଆପଣମାନେ ଭିଡ଼ିଓ କେ କଣ୍ଟିନ୍ୟୁ କରିଥାଉନ୍, ମୁଇଁ ଜଲ୍ଦି ଜଲ୍ଦି କିନି ପୁଡ଼ିଟା ଛାଣିଦେସି। ପୁଡ଼ିଟା ଛାନି ଛାନା ସାରିଲି ଆଉ ନେକେ ଖଟା ଖଟିଟା କର୍ମି ବୋଲି କହୁଥିଲି, ବାକି କିନି ସମସ୍ତେ କହିଲେ କି ଚାହାନ ଖାଇଦେମା ବେଲେ। ତ ଏନେ ଦେଖୁନ୍, ଗରମ ଗରମ ଫୁଲକା ଫୁଲକା ପୁଡ଼ି ଆଉ ଚାହା କରି। ତ ଦୁଇ ବାପ ଝି ଖାଇସାରିଥିଲୁ, ଆମେ ଏଇଟା ଦୁଇ ମା ପୁଅ ଥିଲୁ, ତ ଦୁଇ ଜଣ ଏଇଟା ଖାଇଦଉଛୁ। ଆଉ ଖାଇ ଖୁଆ ସାରିଲା ପରେ କିନି ତାପରେ ରନ୍ଧାଘର ଧୁଆ ଧୁଇଟା ଚାଲିଛେ। ତ ଏନେ ନେକେ ଏଇଟା ଆଜ୍ଞା ଭିଡ଼ିଓ କରିଦେଉଥିଲେ। ଆଉ ମୋତେ ଥଣ୍ଡା କିନି ବହୁତ ଲାଗୁଥିଲା ବେଲେ କିନି ମୁଇଁ ମୁଡ଼େ କିଛି ବି ନାଇଁ ବାନ୍ଧିଥାଇ। ତ ଆଜ୍ଞା ନେକେ ଏଇଟା ଟୋପିଟେ ଆଣିଲେ କିନି ମୋତେ ପିନ୍ଧେଇ ଦେଇଛନ୍। ଆଉ କାନ୍ କୁନା ଢାପି କରି ଥା, ଫେର୍ ସକାଳୁ ଉଠିକରି ଗଧା ଗୁଧି କରିବୁ ବୋଲେ କିନି ଫେର୍ ଥଣ୍ଡା ହେଇଯିବା ବେଲେ କରି ନା ପାରୁ ପୂଜା ପୂଜି ବେଲେ। ଆଉ କିନି ଏଇଟା ମୋତେ ଟୋପିଟା ଆନିକରି ପିନ୍ଧେଇ ଦେଲେ। ଆଉ ଇନୁ ନେକେ କାଣା ଏନ୍ତା କହୁଥିଲେ ବେଲେ କିନି ସେଟା ମୁଇଁ ହସୁଥିଲି। ଆଉ ତମେ ଏଇଟା ଦେଖୁନ୍, ସବୁଆଡ଼େ କିନି ଭିଡ଼ିଓଟା କରିଦଉଛନ୍। ତାପରେ ରନ୍ଧା ଘର ଗୁଡ଼ା ଧୋଇ ଧୁଆ ଦେମି ସବୁ କିଛି। ଆଉ ଯେତ୍କି ବି ଖୁରିନା ଅଛେ ଆମର୍ ଚାହା ପାଏନ୍ ପିଲାଟା ମାନେ କିନି, ବେଶୀ ତ ଖୁରିନା ନାହିଁ, ସବୁ ଆଗରୁ ମାଜି ଧୋଇ ଦେଇଥିଲି ନ। ଖାଲି କିନି ଗ୍ୟାସ୍ ଚୁଲା ଚୁଲି, ଇଣ୍ଡକ୍ସନ୍ ଆଉ ଯେନ୍ ଖାନା ପିନା ଟିକେ କରିଥିଲୁ, ସେଟା ଏଇଟା ମାନେ ଖୁରିନା ଟିକେ ଟିକେ ଥିଲା। ତ ସବୁ ଏଇଟା ମଜା ଧୁଆ କରିଦେମି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଏତିକି ହିଁ ଥିଲାନ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିছে ନେକେ ଲାଇକ୍ ଗୋଟେ ଜରୁର କରିନେବେ, ନିଜର ଫ୍ୟାମିଲି ଫ୍ରେଣ୍ଡଙ୍କ ସାଙ୍ଗେ ଟିକେ ସେୟାର କରିନେବେ। ଚ୍ୟାନେଲରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିନେବେ। ଫେର୍ ଦେଖା ହେମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏ ବାଏ ବାଏ।